ପାଳନ। ଗୁରୁକୁଳ ବୈଦିକ ଆଶ୍ରମରେ ସୌରଶକ୍ତି ସମ୍ପର୍କିତ କର୍ମଶାଳା ଆୟୋଜିତ। ହାତୀବାରି ଓ ନୂଆଗାଁ ଅଞ୍ଚଳରେ ଜଙ୍ଗଲୀ ହାତୀପଲ, ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଲାୟନ୍ସ କ୍ଲବ ଓ ଲିଓ କ୍ଲବ ପକ୍ଷରୁ ନିଆରା ଢଙ୍ଗରେ ଦିବ୍ୟାଙ୍ଗମାନଙ୍କ ସହ ଦୀପାବଳି ପାଳନ। ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ 2 ଦିନ ଧରି ଦୁଇଟି ନାଟକ ମଞ୍ଚସ୍ଥ। ଆର୍ଏସ୍ପି ପ୍ଲାଣ୍ଟ ଦ୍ୱାରା ନୂତନ ଏକ ଦିବସୀୟ ସ୍ପାଇରାଲ ୱେଲ୍ଡ ପାଇପ୍ ଉତ୍ପାଦନ ରେକର୍ଡ। 68ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ଦିବସରେ ଆର୍ମି ସଦସ୍ୟ ନାରାୟଣ ମାହାଳିକଙ୍କ ବିଜୁ ପଟ୍ଟନାୟକ ସମ୍ମାନ ଲାଭ। ରାଉରକେଲା ସହରର ଅନ୍ୟତମ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଆଦର୍ଶ ପାଠାଗାର ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପାଠାଗାରର ସଭାପତି ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ଓ ଅଙ୍ଗୁରବାଳା ପରିଡ଼ାଙ୍କ ସଂଯୋଜନା କରିଥିଲେ। ଏଥିରେ ଶିକ୍ଷାବିତ୍ ଡକ୍ଟର ସଞ୍ଜୟ ହାତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନୀ ଓ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣରେ ଗୋପବନ୍ଧୁ ମାନବବାଦର ବିକାଶରେ ଯେପରି ନିଷ୍ଠାର ସହ କାର୍ଯ୍ୟ କରିଯାଇଛନ୍ତି, ତାହା ଇତିହାସରେ ବିରଳ ଅଧ୍ୟାୟ ବୋଲି କହିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଆଦ୍ୟାଶା ପାଣିଗ୍ରାହୀ, ସାଇ ପ୍ରତିଭା ପ୍ରଧାନ, ଆଶିଷ ରାଉତ, ସ୍ୱରୂପା ପାଣିଗ୍ରାହୀ, ସାଇନି ପ୍ରିୟଦର୍ଶିନୀ ଜେନା ଉତ୍କଳମଣିଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥି ଭାବେ ପୁରସ୍କୃତ କରିଥିଲେ। ବିଚାରକ ଭାବେ ଅଧ୍ୟାପକ କରୁଣାକର ପାଟଶାଣୀ, ଡକ୍ଟର ସୁଚିତ୍ରା ମହାନ୍ତି, ଡକ୍ଟର ଦୀପ୍ତିମୟୀ ବେହେରା ଓ ଡକ୍ଟର ଅରବିନ୍ଦ ଦାସ ଦାୟିତ୍ୱ ତୁଲାଇଥିଲେ। ପାଠାଗାରର କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର, ଉପସଭାପତି ବାଉରୀ ବନ୍ଧୁ ସାହୁଙ୍କ ସମୟରେ ବିଜୟ ପାତ୍ର, ଅଶୋକ ବଳ, ଜ୍ଞାନେନ୍ଦ୍ର ଦାସ, ଡକ୍ଟର ଜୟନ୍ତୀ ପାଢ଼ୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ରାଉରକେଲା ସହରର ଉପକଣ୍ଠରେ ଥିବା ଗୁରୁକୁଳ ବୈଦିକ ଆଶ୍ରମରେ ଆଶ୍ରମର ଟ୍ରଷ୍ଟି ରାମବିଳାସ ଅଗ୍ରୱାଲଙ୍କ ଅନୁରୋଧ କ୍ରମେ ପ୍ଲାନେଟ୍ ଆର୍ଥ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ଲାନେଟ୍ ଆର୍ଥ ସୌରଶକ୍ତି ପ୍ରକଳ୍ପର ନିର୍ଦ୍ଦେଶକ ଇଞ୍ଜିନିୟର ଜ୍ଞାନଜିତ ଦାସ ଆଶ୍ରମର ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟୁତ୍ ଶକ୍ତିର ଅପଚୟ ରୋକିବା ଏବଂ ଅକ୍ଷୟ ଶକ୍ତି ସୌରଶକ୍ତି ବ୍ୟବହାର ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପ୍ରୋଜେକ୍ଟର ମାଧ୍ୟମରେ ସୌରଶକ୍ତି ଓ ଏହାର ଉପଯୋଗିତା ସମ୍ପର୍କରେ ପ୍ରଦର୍ଶନ କରାଯାଇଥିଲା। ଏହି କର୍ମଶାଳାରେ ମନୋରଞ୍ଜନ, ସୋନାଲିକା ଓ ସୌମେନ୍ଦ୍ର ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ଓ ହାତୀବାରି ଆଦି ଅଞ୍ଚଳରେ ମଙ୍ଗଳବାର ଜଙ୍ଗଲୀ ହାତୀଙ୍କ ଏକ ଦଳ ପଶି ଆସିଥିଲେ। ଏହାଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏହି ହାତୀ ପଲକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ବାସିନ୍ଦା ଉଦ୍ୟମ କରୁଛନ୍ତି। ଏହା ସହିତ ସ୍ଥାନୀୟ ବନ ବିଭାଗକୁ ହାତୀ ପଶି ଆସିଥିବା ସମ୍ପର୍କରେ ସୂଚନା ଦିଆଯାଇ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଅନୁରୋଧ କରାଯାଇଛି। ସାମାଜିକ କାର୍ଯ୍ୟରେ ସର୍ବଦା ନିଆରା ଢଙ୍ଗର କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥିବା କଲୁଙ୍ଗା ଲାୟନ୍ସ ଓ ଲିଓ କ୍ଲବ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ସହିତ ଦୀପାବଳି ପାଳନ କରାଯାଇଛି। ରାଉରକେଲା ସହରର ସେକ୍ଟର 7ରେ ଥିବା ଦିବ୍ୟାଙ୍ଗ ଅନୁଷ୍ଠାନ ରାଉରକେଲା ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟପେୟ ବଣ୍ଟନ ସହିତ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ସହିତ ଅନ୍ତେବାସୀମାନଙ୍କୁ ସ୍ୱଚ୍ଛତା ଓ ଉତ୍ତମ ଖାଦ୍ୟ ଗ୍ରହଣ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରିବାରବର୍ଗ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ଲିଓ କ୍ଲବର ଅଧ୍ୟକ୍ଷ ନୟନ ବଂଶଲ, ସମ୍ପାଦକ ମନୀଷ ଅଗ୍ରୱାଲଙ୍କ ସମେତ ଗୌରବ ପୁରୋହିତ, ଅଜୟ ଗୋଏଲ, ନିକୁଞ୍ଜ ପୋଦ୍ଦାର ପ୍ରମୁଖଙ୍କ ସକ୍ରିୟ ସହଯୋଗରେ ସମ୍ପନ୍ନ ହୋଇଥିଲା।
Super Max Bakers and Confectioners आपके लिए लाए, आपके लिए लाए Diwali special sweets, baked gujia,
Gift hampers, dry fruits,
variety of cakes, pastries,
premium cookies and many more.
Super Max Bakers and Confectioners, Madhusudan Marg, Rourkela. Phone number 9337998989 और 9776538880 and 9776977684। Super Max Bakers and Confectioners and Confectioners and Confectioners and Confectioners and Confectioners.
Garg Enterprises, a house of home appliances, stainless steel utensils, kitchen accessories, LP gas bhatti, gas stove, Bajaj, Prestige, Usha, Hawkins, Milton, Minam व रेक्स जैसी रेपुटेड कंपनियों के घरेलू आइटम। हमारे यहाँ एलपीजी अप्लायंसेज की सेल एंड सर्विस सुविधा। गर्ग इंटरप्राइजेज, शिव कुटी कॉम्प्लेक्स, ऑपोजिट लाल बिल्डिंग, कचहरी रोड, राउरकेला। फोन नंबर 9437046546 और 9776235358। गर्ग enterprises.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଦୀପାବଳି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଏଥିପାଇଁ ସହରବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଥିବା ଆର୍ କେବିନ୍ ସମେତ ଆଖପାଖ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହା ସତ୍ତ୍ୱେ ସୁଦ୍ଧା ଦୀପାବଳିର ଖୁସି ସମୟରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି।
ରାଉରକେଲା ସହରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଦୁଇଟି ନାଟକ ଛେଣ୍ଡ ଭିଏସ୍ଏସ୍ ମାର୍କେଟଠାରେ ମଞ୍ଚସ୍ଥ ହୋଇଯାଇଛି। ପରିଷଦର ସଭାପତି ପ୍ରତାପ କିଶୋର ବିଶ୍ୱାଳଙ୍କ ସଭାପତିତ୍ୱ ଓ ସମ୍ପାଦକ ଅଜିତ କୁମାର ସେନାପତିଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଦିଲୀପ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ମହାପାତ୍ର, ଗଙ୍ଗାଧର ଜେନା, ସିନେ ଅଭିନେତା ପ୍ରଶାନ୍ତ ପତି, ରଞ୍ଜିତ ପ୍ରଧାନ, ସାମ୍ବାଦିକ ବିରଞ୍ଚି ନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି 2 ଦିନରେ ବାଟରୁ କିଣିଲି ହାଟ ସଉଦା ନାଟକକୁ ନାଟ୍ୟକାର ମଳୟ ରାଉତ ରଚନା କରିଥିଲେ। ଏଇ ତ ସମୟର ଖେଳକୁ ନାଟ୍ୟକାର ଅଜିତ କୁମାର ସେନାପତି ରଚନା କରିଥିଲେ। ଉଭୟ ନାଟକକୁ ନାଟ୍ୟ ନିର୍ଦ୍ଦେଶକ ସୁରେନ୍ଦ୍ର ପାଢ଼ୀ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୁବାସ ରାଉତ। ନାଟକ ଦ୍ୱୟରେ ସର୍ବଶ୍ରୀ ଭରତ, ବାପି, ପପୁ, ଚଗ, ସୂର୍ଯ୍ୟ, ଗଙ୍ଗା, ପପୁ ଶର୍ମା, ବୁବୁନ, ପୀତାମ୍ବର, ଅଜିତ, ଧନ, ନରୀ, ଶୁଭେନ୍ଦୁ ବାବୁ, ମାମା, ଲିଜା, ରୋଜାଲିନ, ଅମ୍ବିକା ଓ ସୀମା ପ୍ରମୁଖ ଅଭିନୟ କରିଥିଲେ। ପ୍ରଥମ ଥର ପାଇଁ ଭିଏସ୍ଏସ୍ ମାର୍କେଟ ଖୋଲା ମଞ୍ଚରେ ମଞ୍ଚସ୍ଥ ଏହି ଦୁଇ ନାଟକକୁ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଉପଭୋଗ କରିଥିଲେ। ରାଉରକେଲା ଇସ୍ପାତ କାରଖାନାର ପାଇପ୍ ପ୍ଲାଣ୍ଟ ସାମୂହିକଙ୍କ ପକ୍ଷରୁ ସର୍ବକାଳୀନ ଶ୍ରେଷ୍ଠ 377 ଟନ୍ ସ୍ପାଇରାଲ ୱେଲ୍ଡ ପାଇପ୍ ଉତ୍ପାଦନ କରି ଏହାର ସାମର୍ଥ୍ୟ ଏବଂ ଦୃଢ଼ ମନୋବଳକୁ ଦୋହରାଇଛନ୍ତି। ଏଥିପୂର୍ବରୁ 2006 ଜାନୁଆରୀ 30 ତାରିଖରେ 342 ଟନ୍ ଉତ୍ପାଦନ ବିଭାଗର ସର୍ବଶ୍ରେଷ୍ଠ ଏକଦିବସୀୟ ପ୍ରଦର୍ଶନ ରହିଥିଲା। ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ସ୍ପାଇରାଲ ୱେଲ୍ଡ ପାଇପ୍ ପ୍ଲାଣ୍ଟ ପରିଦର୍ଶନ କରି ଦୀର୍ଘ 16 ବର୍ଷର ରେକର୍ଡ ଭାଙ୍ଗିବା ପାଇଁ ସାମୂହିକଙ୍କୁ ଅଭିନନ୍ଦନ ଜଣାଇଥିଲେ। ତାଙ୍କ ସହ ବିଭାଗୀୟ ଅଧିକାରୀ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଉଲ୍ଲେଖଯୋଗ୍ୟ ଯେ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍ ଏବଂ ସ୍ଲରି ପରିବହନ, ନଦୀରୁ ସହର, ଶିଳ୍ପ ଓ ଆନ୍ତଃସହର ଜଳଯୋଗାଣ, ସ୍ୱେରେଜ ନିଷ୍କାସନ, ଶସ୍ୟ ସାଇଲୋ, ସିଭିଲ ଇଞ୍ଜିନିୟରିଂ ପାଇଲିଂ ଇତ୍ୟାଦିରେ ଉଚ୍ଚ ଚାପର ପରିବହନରେ ସ୍ପାଇରାଲ ୱେଲ୍ଡ ପାଇପ୍ ବ୍ୟବହୃତ ହୋଇଥାଏ। 68ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ଦିବସ ପାଳନ ଅବସରରେ ଆର୍ମିର ସଦସ୍ୟ ଶ୍ରୀ ନାରାୟଣ ମାହାଳିକଙ୍କୁ ଜୈବ ବିବିଧତା ସମ୍ବନ୍ଧୀୟ ସଚେତନତା ସୃଷ୍ଟି ତଥା ଏହି ଦିଗରେ କାର୍ଯ୍ୟର ସ୍ୱୀକୃତି ସ୍ୱରୂପ ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ମାନିତ କରାଯାଇଛି। ସୁନ୍ଦରଗଡ଼ଠାରେ ନିକଟରେ ଆୟୋଜିତ ଏକ ଉତ୍ସବରେ ସୁନ୍ଦରଗଡ଼ର ଜିଲ୍ଲା ବନ୍ୟପ୍ରାଣୀ ଅଧିକାରୀ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ବନଖଣ୍ଡ ଅଧିକାରୀ ଏବଂ ବନ ବିଭାଗର ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀ ମାହାଳିକ ଇସ୍ପାତ ସହରରେ ରାଉରକେଲାରେ ବିଭିନ୍ନ ଜାତିର ସାପ ଓ ଅନ୍ୟ ସରୀସୃପ ଉଦ୍ଧାର ତଥା ସେମାନଙ୍କୁ ନିରାପଦ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ିବା କ୍ଷେତ୍ରରେ ଅନନ୍ୟ ଯୋଗଦାନ ଦେଇ ଆସୁଛନ୍ତି। ଏଥିସମେତ ସେ ଜୈବ ସନ୍ତୁଳନ ରକ୍ଷା ପାଇଁ ସାପ ଓ ଅନ୍ୟ ସରୀସୃପଙ୍କ ଆବଶ୍ୟକତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଜନବସତିକୁ ପଶି ଆସୁଥିବା ସାପ ଇତ୍ୟାଦି ସରୀସୃପଙ୍କୁ ନ ମାରି ସେମାନଙ୍କୁ ଉଦ୍ଧାର କରି ପ୍ରାକୃତିକ ରହଣିରେ ସୁରକ୍ଷିତ ରୂପେ ଛାଡ଼ିବା ପାଇଁ ସେ ଲୋକଙ୍କୁ ସଚେତନ କରୁଛନ୍ତି।